କାହିଁକି
କରିଥିଲୁ।
ଏ ଜାଗା କାହାଠୁ କିଣିଥିଲେ?
କିଣିଥିଲୁ।
କେତେ ଟଙ୍କାରେ କିଣିଥିଲେ?
କେତେ ଲକ୍ଷ ଟଙ୍କାରେ କିଣିଥିଲୁ।
ଲୋକ ନାଁ ଜାଣିଛନ୍ତି?
ଘର କରିଥିଲୁ।
ଆପଣ ଏ ସରକାରୀ ଜାଗାକୁ କାହିଁକି?
ସରକାରୀ କହିନଥିଲେ, କହିଲା ଆମର ଭୂଦାନ ଜାଗା, ଆମ ଜାଗା ଆମର ପଟ୍ଟା ଅଛି, ଆମର ଅଛି।
ଏ ଯେଉଁ 3 ଦିନିଆ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଥିଲା, ଦ୍ୱିତୀୟ ଦିନରେ ଏହାକୁ ଆହୁରି ବଢ଼େଇ ଦିଆଯାଇଛି, ଫୋର୍ସ ବଢ଼େଇ ଦିଆଯାଇଛି। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ, 50ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। ଗତକାଲି 10ଟା ବୁଲଡୋଜର ବୁଲୁଥିଲା, ଆଜି 12ରୁ ଅଧିକ ବୁଲଡୋଜର ବୁଲୁଛି ଏବଂ ସକାଳ 7ଟାରୁ ଏ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯାଇଛି। ଅଫିସର ସଂଖ୍ୟା ବଢ଼ିଛନ୍ତି, ବୁଲଡୋଜର ସଂଖ୍ୟା ବଢ଼ିଛି ଏବଂ ବିଡିଏର ଅଧିକାରୀ ସଂଖ୍ୟା ବଢ଼ିଛି। ଏବଂ କିଛି ଲୋକ ଗତକାଲିର ଯେଉଁ ମାଡ଼ ଦେଖିକି, ଗତକାଲି ଆପଣ ଜାଣିଥିବେ ପ୍ରଥମ ଦିନରେ 187ଟି ଘର ଭାଙ୍ଗି ଦିଆଯାଇଥିଲା, ମାଟିରେ ମିଶାଇ ଦିଆଯାଇଥିଲା। ତା ସହିତ ଆପଣ ଯଦି ଦେଖିବେ, 8 ଏକର ଜମିକୁ ଜବରଦଖଲ ମୁକ୍ତ କରାଯାଇଥିଲା। ଆହୁରି 60 ଏକର ଜମି ପଡ଼ି ରହିଛି। ଦେଖନ୍ତୁ, ଯେଉଁମାନେ ତାଙ୍କ ଆଖିରେ ସ୍ୱପ୍ନର ଘର ଚୁରମାର ହେଇଯାଉଛି ଏବଂ ସେଇ ଘର ଖଣ୍ଡିକ କିଣିକି ଦଲାଲ ଠାରୁ ଯେଉଁମାନେ ଘର କିଣିକି ଘର କରିଥିଲେ, ଜମି କିଣିକି ଘର କରିଥିଲେ, ସେମାନେ କେମିତି ମାଟିରେ କାନ୍ଦି ବୋବାଳି ତଳେ ପଡ଼ୁଛନ୍ତି। ଇଏ ହେଉଛି ଜବରଦଖଲ। ଇଏ ରାଜ୍ୟ ସରକାର କୌଣସି ବସ୍ତିମୁକ୍ତ କରୁନାହାନ୍ତି। ଯେଉଁମାନେ ଜବରଦଖଲରେ ଥିଲେ ସେମାନଙ୍କୁ ହଟଉଛନ୍ତି। ଏଇ ଯେଉଁ 68.445 ଏକର ଜମିକୁ ବିଡିଏକୁ ଦିଆଯାଇଛି, ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କରିବା ପାଇଁ ଏ ଜମି ଦିଆଯାଇଛି। ଏଇ ଜମିକୁ ଦଲାଲମାନେ ପୂର୍ବ ସରକାର ଅମଳରେ ନେତା ମନ୍ତ୍ରୀଙ୍କ ଛତ୍ର ଛାୟା ତଳରେ ରହି ଏଇ ଜମିକୁ ଶାଗ ମାଛ ଦରରେ ଲକ୍ଷେରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଛନ୍ତି। ଏବଂ ଭୁବନେଶ୍ୱରରେ ରହିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିକି ଘର କିଣିଥିଲେ 4ରୁ 5 ଲକ୍ଷ ଟଙ୍କା ଦେଇକି, ପୁଣି ଘର ନିର୍ମାଣ କରିଥିଲେ। ତାଙ୍କରି ଆଖି ସାମ୍ନାରେ ଘର ଆଜି ମାଟିରେ ମିଶି ଯାଉଛି, ତାର କୋହ ସମ୍ଭାଳି ପାରୁନାହାନ୍ତି ମହିଳା। ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କାହିଁକି
କରିଥିଲୁ।
ଏ ଜାଗା କାହାଠୁ କିଣିଥିଲେ?
କିଣିଥିଲୁ।
କେତେ ଟଙ୍କାରେ କିଣିଥିଲେ?
କେତେ ଲକ୍ଷ ଟଙ୍କାରେ କିଣିଥିଲୁ।
ଲୋକ ନାଁ ଜାଣିଛନ୍ତି?
ଘର କରିଥିଲୁ।
ଆପଣ ଏ ସରକାରୀ ଜାଗାକୁ କାହିଁକି?
ସରକାରୀ କହିନଥିଲେ, କହିଲା ଆମର ଭୂଦାନ ଜାଗା, ଆମ ଜାଗା ଆମର ପଟ୍ଟା ଅଛି, ଆମର ଅଛି। କେତେ ଖର୍ଚ୍ଚ କରିଥିଲି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଇଠି?
5 ଲକ୍ଷ ଖର୍ଚ୍ଚ କରିଥିଲି ଲୋ।
ଆପଣମାନେ ସିଧାସଳଖ ଏଠି ଚିତ୍ର ଦେଖିପାରୁଥିବେ। ସକାଳ 7ଟାରୁ ଏ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜୋରସୋରରେ କରାଯାଇଛି ଏବଂ ଜୋରଦାର ମଧ୍ୟ କରାଯାଇଛି। ଏଇଠି ବଡ଼ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେଉଁମାନେ ଏଠି ଜମି କିଣିକି ଘର କରିକି ରହିଥିଲେ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ସେ ଯେଉଁ ଦଲାଲ ମାନେ ଗଲେ କୁଆଡ଼େ? ଯେଉଁ ଜମି ମାଫିଆ ମାନେ ସରକାରୀ ଜମିକୁ ବିକି ଦେଇଛନ୍ତି, ସରକାରଙ୍କର ପ୍ରଶାସନର ଅଫିସରମାନଙ୍କୁ ଆଖିରେ ଧୂଳି ଦେଇକି ଏଇ ଯେଉଁ ବିକ୍ରି କରିଛନ୍ତି, ସେମାନେ ମାଲେମାଲ ହେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସେମାନେ ଗଲେ କୁଆଡ଼େ? ଇଏ ଗତ ବର୍ଷ କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଇଏ ମାମଲା ରୁଜୁ ହେଇଥିଲା ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଗଲା କୁଆଡ଼େ? ସେଇ ଯେଉଁ ଜମି ମାଫିଆ ମାନେ ଗଲେ କୁଆଡ଼େ? ସେ ଜମି ମାଫିଆମାନଙ୍କୁ ସରକାର କେବେ ଗିରଫ କରିବେ? ଗରିବ ଲୋକ, ଆପଣ ଜାଣିଥିବେ ଭୁବନେଶ୍ୱର ସହରରେ ବର୍ଗ ଫୁଟର ଜମି କିଣିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ତଥାପି ଜମି ମିଳୁନାହିଁ। ଜମି ମାଫିଆ ମାନେ ଏଇ ଯେଉଁ ଗରିବ ଗୁରୁବା ଲୋକଙ୍କର ସରଳତାକୁ ଦେଖି ଅଳ୍ପ ପଇସାରେ ସେମାନଙ୍କୁ ଜମି ବିକିଛନ୍ତି, ସେମାନେ ମାଲେମାଲ ହେଇକି ଫେରାର ହେଇଛନ୍ତି। ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ